ଏଣିକି ସହଜରେ ମିଳିବ ଋଣ। କୃଷକ, ଏମ୍ଏସ୍ଏମ୍ଇକୁ ଋଣ ମିଳିବା ହେବ ସହଜ। ଆରବିଆଇ ଆଣୁଛି ନୂଆ ଯୋଜନା। ଋଣ ପାଇବାରେ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। କୃଷକ ଏବଂ ଏମ୍ଏସ୍ଏମ୍ଇକୁ ଋଣ ପାଇଁ ୟୁପିଆଇ ପରି ପ୍ଲାଟଫର୍ମ ଆଣିବାକୁ ଆରବିଆଇ ଚିନ୍ତା କରୁଛି। ଏହି ପ୍ରସ୍ତାବିତ କ୍ରେଡିଟ୍ ବିତରଣ ପ୍ଲାଟଫର୍ମ ୟୁପିଆଇ ଡିଜିଟାଲ ପେମେଣ୍ଟ ପାଇଁ କାର୍ଯ୍ୟ କରୁଥିବା ପରି କାର୍ଯ୍ୟ କରିବ। ଏହା କୃଷକ ଏବଂ ଏମ୍ଏସ୍ଏମ୍ଇ ପାଇଁ ଋଣ ପ୍ରକ୍ରିୟାକୁ ଆହୁରି ସରଳ କରିବ। ଆରବିଆଇ ଅନୁସାରେ ଡିଜିଟାଲ ଇଣ୍ଟରଫେସ୍ ମାଧ୍ୟମରେ ଗ୍ରାହକ ଋଣ ବର୍ତ୍ତମାନ ସାଧାରଣ କାର୍ଯ୍ୟ ପାଲଟିଛି। କିନ୍ତୁ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ପାଇବା ପାଇଁ ବ୍ୟାଙ୍କଗୁଡ଼ିକ ବୁଲିବାକୁ ପଡ଼ିବା ସହ ହଇରାଣ ହେବାକୁ ହୋଇଥାଏ। ଆରବିଆଇ ଅନୁଯାୟୀ ପ୍ରସ୍ତାବିତ କ୍ରେଡିଟ୍ ପ୍ଲାଟଫର୍ମ କୃଷକ ଏବଂ ଏମ୍ଏସ୍ଏମ୍ଇ ପାଇଁ ଋଣ ପ୍ରକ୍ରିୟାକୁ ଆହୁରି ସହଜ କରିବ। ବର୍ତ୍ତମାନ କୃଷକମାନଙ୍କୁ କୃଷି ଋଣ କିମ୍ବା କିଷାନ କ୍ରେଡିଟ୍ କାର୍ଡ ପାଇବା ପାଇଁ ବ୍ୟାଙ୍କ ସହିତ ଜମି ରେକର୍ଡ ରଖିବା ବିଭାଗକୁ ଯିବାକୁ ପଡୁଛି। ପ୍ରସ୍ତାବିତ ପ୍ଲାଟଫର୍ମ ସହିତ ଏହି ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଶୀଘ୍ର ଋଣ ପାଇବା ସମ୍ଭବ ହେବ। Public Tech Platform for Financial Credit ଅର୍ଥାତ୍ ପିଟିପିଏଫ୍ସି ମାଧ୍ୟମରେ ଏହି କାର୍ଯ୍ୟ ସମ୍ଭବ ହୋଇପାରିବ। ଏହି ପ୍ଲାଟଫର୍ମ ବର୍ତ୍ତମାନ କୃଷି ଋଣ, କିଷାନ କ୍ରେଡିଟ୍ କାର୍ଡ, କ୍ଷୁଦ୍ର ଏମ୍ଏସ୍ଏମ୍ଇ ଋଣ ପରି ଉତ୍ପାଦ ଉପରେ କାମ କରୁଛି। ଏହି ପ୍ଲାଟଫର୍ମ ସହିତ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଏବଂ ଷ୍ଟାର୍ଟଅପ୍ ପ୍ରଭୃତିକୁ ସାମିଲ କରାଯାଇପାରିବ। ଏହି ପ୍ଲାଟଫର୍ମ ମାଧ୍ୟମରେ କୃଷି ଏବଂ ଏମ୍ଏସ୍ଏମ୍ଇକୁ ପ୍ରାୟ 3500 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ବଣ୍ଟନ କରାଯାଇଛି। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ମଧ୍ୟ ପିପିଆଇ ଅର୍ଥାତ୍ ପ୍ରିପେଡ୍ ପେମେଣ୍ଟ ପ୍ରକ୍ରିୟାଗୁଡ଼ିକରେ ଏକ ପରିବର୍ତ୍ତନ କରିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅନୁଯାୟୀ ବର୍ତ୍ତମାନ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ଅନୁଷ୍ଠାନ ଦ୍ୱାରା ଜାରି କରାଯାଇଥିବା ପିପିଇ ମାଧ୍ୟମରେ ଦେୟ ପ୍ରଦାନ କରାଯାଇପାରିବ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରୁଥିବା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଏକ ବିଜ୍ଞପ୍ତିରେ କହିଛି, ବିଭିନ୍ନ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଦେୟ ପାଇଁ ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ସଂସ୍ଥାଗୁଡ଼ିକୁ ପିପିଆଇ ପରିବର୍ତ୍ତନ କରିବାକୁ ଅନୁମତି ଦିଆଯାଇଛି। Bureau report, Rising Odisha.